ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଦମଦାର ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଇଛନ୍ତି। ଏହି ବିଦେଶ ଗସ୍ତରେ ସେ ତିନୋଟି ଦେଶକୁ ଗସ୍ତ କରିବେ। ପ୍ରଥମେ ଯାଇକି ପହଞ୍ଚିଥିଲେ ସାଇପ୍ରସରେ, ତାପରେ ଯାଇକି କାନାଡାରେ ପହଞ୍ଚି ସାରିଛନ୍ତି, ତାପରେ କ୍ରୋଏସିଆ ଯିବେ। ଆପଣମାନଙ୍କୁ ମୁଁ ଏଠି କହି ରଖିବାକୁ ଚାହେଁ, ସାଇପ୍ରସକୁ 23 ବର୍ଷ ପରେ ଗସ୍ତ କରିଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ପୂର୍ବରୁ 1982 ମସିହାରେ ଇନ୍ଦିରା ଗାନ୍ଧୀ ସାଇପ୍ରସକୁ ଯାଇଥିଲେ। 2002 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଯାଇଥିଲେ। ତାପରେ ଦୀର୍ଘ 23 ବର୍ଷ ପରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାଇପ୍ରସ ଗସ୍ତରେ ଯାଇଥିଲେ। ସାଇପ୍ରସର ଏୟାରପୋର୍ଟରେ ଯେତେବେଳେ ଯାଇକି ନରେନ୍ଦ୍ର ମୋଦି ପହଞ୍ଚିଗଲେ, ତାଙ୍କୁ ପାଛୋଟି ନେବା ପାଇଁ ସାଇପ୍ରସର ରାଷ୍ଟ୍ରପତି କ୍ରିଷ୍ଟୋଡୋଲାଇଡିସ୍ ନିଜେ ଆସିଥିଲେ। ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ସାଇପ୍ରସ ତରଫରୁ। ସାଇପ୍ରସରେ ଥିବା ଭାରତୀୟମାନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ନରେନ୍ଦ୍ର ମୋଦି। ମୋଦିଙ୍କୁ ଆଖି ସାମ୍ନାରେ ଦେଖି ସାଇପ୍ରସରେ ଥିବା ଭାରତୀୟମାନେ "ହିନ୍ଦୁସ୍ତାନ ଜିନ୍ଦାବାଦ, ବନ୍ଦେ ମାତରମ, ଭାରତ ମାତା କି" ଆଦି ସ୍ଲୋଗାନ ଦେଇଥିଲେ। ତେବେ ଏଇଠି ମୁଁ ଆପଣମାନଙ୍କୁ କହି ରଖେ ଆଜ୍ଞା, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏଇ ସାଇପ୍ରସ ଗସ୍ତକୁ ନେଇକି ପାକିସ୍ତାନ ଏବଂ ତୁର୍କୀ ଛାନିଆ ହେଇପଡ଼େ। କାରଣ ହଉଛି ଆଜ୍ଞା, ସାଇପ୍ରସ ଏବଂ ତୁର୍କୀ ମଧ୍ୟରେ ଆଦୌ ବି ଭଲ ସମ୍ପର୍କ ନାହିଁ କୋଉ ପୁରାତନ କାଳ। ଆପଣମାନେ ଜାଣିଥିବେ, ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀ କିଭଳି ସାହାଯ୍ୟ କରିଥିଲା। ତେଣୁ ତୁର୍କୀର ଯେତେବେଳେ ଚିରଶତ୍ରୁ ହଉଛି ସାଇପ୍ରସ, ସାଇପ୍ରସକୁ ପ୍ରଧାନମନ୍ତ୍ରୀ ଗଲେ, ତେଣୁ ତୁର୍କୀ ମନରେ ଛାନିଆ। ତେବେ ସାଇପ୍ରସରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2 ଦିନ ରହିବା ଭିତରେ ଅନେକ କୂଟନୈତିକ ସ୍ତରରେ ଆଲୋଚନା ହେଇଛି, ସାମରିକ ଶକ୍ତି ବାବଦରେ ଆଲୋଚନା ହେଇଛି। ସାଇପ୍ରସର ସର୍ବୋଚ୍ଚ ସମ୍ମାନରେ ସାଇପ୍ରସର ରାଷ୍ଟ୍ରପତି ମୋଦିଜୀଙ୍କୁ ସମ୍ମାନିତ କରିଛନ୍ତି। ସାଇପ୍ରସରେ 2 ଦିନିଆ କାର୍ଯ୍ୟକ୍ରମ ସାରି କାନାଡାରେ ତାପରେ ଯାଇକି ପହଞ୍ଚି ସାରିଛନ୍ତି ନରେନ୍ଦ୍ର ମୋଦି। କାନାଡାରେ କାର୍ଯ୍ୟକ୍ରମ ସରିବା ପରେ ନରେନ୍ଦ୍ର ମୋଦି କ୍ରୋଏସିଆ ଯିବେ। କ୍ରୋଏସିଆରେ ଦିନେ 2 ଦିନ କାର୍ଯ୍ୟକ୍ରମ ସାରି ଭାରତ ଫେରିଆସିବେ।